ଅତି ଦୁର୍ଭାଗ୍ୟ, ଆମର ଋଷି ମୁନି ମାନଙ୍କୁ ଆକ୍ରମଣ ଅତି ନିନ୍ଦନୀୟ। ଦେବଗିରିର ପାଦଦେଶରେ ରହୁଥିବା କ୍ରାନ୍ତିକାରୀ ବାବା ଜଣେ ସାଧୁ ତଥା ନିଡ଼ାମ୍ବର ଜୀବନ ଯାପନ କରୁଥିବା ମହାନ ବ୍ୟକ୍ତିତ୍ୱ। ଏହା ଅତି ଉଦ୍ବେଗଜନକ ଓ ଚିନ୍ତାର ବିଷୟ। କିଏ ଜଣେ ଦୁର୍ବୃତ୍ତ କାଲି ସନ୍ଧ୍ୟାରେ କ୍ରାନ୍ତି ମହାରାଜଙ୍କୁ ଆକ୍ରମଣ କରିଛି। ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ଆଶ୍ରମରେ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ କଲ୍ୟାଣସିଂହପୁର ସ୍ଥିତ ଦେବଗିରି ବାବା କ୍ରାନ୍ତିକାରୀ ବାବା ନାମରେ ପରିଚିତ ବାବାଙ୍କୁ କିଛି ଆତତାୟୀଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ। ଏ ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି କି? କ୍ରାନ୍ତିକାରୀ ବାବା କହିବା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ କ୍ରାନ୍ତିକାରୀ ବାବା ଗିରି ମହାରାଜ କଲ୍ୟାଣସିଂହପୁର ଯାଉଥିବା ବେଳେ କିଛି ବ୍ୟକ୍ତି ରାସ୍ତା ଅବରୋଧ କରି କଥା ହେଉଥିଲେ। ବାବା ଗାଡ଼ି ହର୍ଣ୍ଣ ବଜାଇବା ଶୁଣି ସମସ୍ତେ ରାସ୍ତାରୁ ପାର୍ଶ୍ୱକୁ ପଳାଇଗଲେ। ଜଣେ ଅସାମାଜିକ ବ୍ୟକ୍ତି ମାତାଲ ହୋଇ ରାସ୍ତା ଅବରୋଧ କରି ଗିରି ମହାରାଜଙ୍କ ସହ ଅଭଦ୍ର ବ୍ୟବହାର କରିଥିଲା। କ୍ରାନ୍ତିକାରୀ ବାବା ନିକଟସ୍ଥ ୱାର୍କସପରେ ବସିଥିଲେ। ଦାଣ୍ଡିଆ ସାହିର ବାସିନ୍ଦା ରବି ବାବାଙ୍କୁ ଲୁହା ଆଙ୍ଗାଳିରେ ମରଣାତ୍ମକ ଆକ୍ରମଣ କରି ବାବାଙ୍କୁ ଆଘାତ କରିଥିଲା। ଫଳରେ ବାବାଙ୍କ ମୁଣ୍ଡରେ ଶକ୍ତ ଆଘାତ ହୋଇଛି। ବାବାଙ୍କୁ ନିକଟସ୍ଥ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଷ୍ଟିଚ୍ ପକାଇ ଡାକ୍ତର ମାଇନା କରିଥିଲେ। ବାବା ପୋଲିସ ଥାନାରେ ଏତଲା ଦେଇଛନ୍ତି। ବାବାଙ୍କୁ ଉତ୍ତମ ଚିକିତ୍ସା ପାଇଁ ପ୍ରଥମେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ବ୍ରେନ୍ ସ୍କାନିଂ ନଥିବାରୁ ବ୍ରହ୍ମପୁର ମେଡିକାଲ କଲେଜ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।